ନମସ୍କାର ଦର୍ଶକ ବନ୍ଧୁ, ଆପଣ ଟେଲିଭିଜନ ବର୍ତ୍ତମାନ ଯଦି ଖୋଲିକି କିଛି ଖବର ଦେଖିବାକୁ ଚାହିଁବେ ବା ଖବରକାଗଜରୁ କିଛି ଖବର ପଢ଼ିବାକୁ ଚାହିଁବେ, ତାହେଲେ ସବୁଠୁ ଅଧିକ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ ଆଫଗାନିସ୍ତାନ ଆଉ ତାଲିବାନ ସମ୍ପର୍କିତ ଖବର। ଭୟ ଏବଂ ବର୍ବରତାର ଅନ୍ୟ ନାମ ହେଉଛି ତାଲିବାନ। ଗଣମାଧ୍ୟମ ଗୁଡ଼ିକ ଏଇଭଳି ଭାବରେ ଖବରଗୁଡ଼ିକୁ ଲୋକଙ୍କ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଲିବାନର ଭୟାବହତା ଏବଂ ବର୍ବରତାକୁ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ଯେତେବେଳେ ତାଲିବାନୀ ବର୍ବରତା ବୋଲି ଆମେ କହୁଛୁ, ଏ ଶବ୍ଦଟିକୁ ବ୍ୟବହାର କରୁଛୁ ଯେ ବର୍ବରତାର ସବୁ ସୀମା ସରହଦ ଯେତେବେଳେ ଟପି ଯାଉଛି, ତାକୁ ଆମେ ତାଲିବାନୀ ବର୍ବରତା ବୋଲି ମଧ୍ୟ କହୁଛୁ। ମୁଁ କାହିଁକି ଏ କଥାଟି କହୁଛି, ଆପଣଙ୍କୁ ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍ସ ଦେଖେଇବି। ଏଇ ଭିଡ଼ିଓ କ୍ଲିପ୍ସଟିକୁ ଆପଣ ଟିକେ ଦେଖନ୍ତୁ ଏବଂ ତାପରେ ଆମେ ତାକୁ ବିଶ୍ଳେଷଣ କରିବା ଯେ ଏଇଠି ଯାହା ଆପଣ ଦେଖିଲେ ତାକୁ ଆପଣ କାହା ସହିତ ତୁଳନା କରିବେ।
ସାର୍, ଆପଣଙ୍କ ବିରୁଦ୍ଧରେ ଏତେ ବଡ଼ ଆପଣ ସାର୍, ଆପଣ ସଂଗ୍ରାମ ଶେଖର ବେହେରା ନୁହନ୍ତି, ଆପଣ ଡିଏଫଓ। ଆମେ ଡିଏଫଓ କୁ ପଚାରୁଛୁ।
ମୁଁ କହିବା କଥା କହିସାରିଛି, ଦୟାପୂର୍ବକ ମୋତେ ଯିବାକୁ ଦିଅନ୍ତୁ।
ସାର୍, ଆପଣଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆସୁଛି, କାହିଁକି ସାର୍ କହୁନାହାନ୍ତି? ସାର୍, ଉତ୍ତର ଦିଅନ୍ତୁ ସୁସ୍ଥିରେ।
ଇଏ ଥିଲା ସେଇ ଭିଡ଼ିଓ କ୍ଲିପ୍ସଟି ଯାହା ଗଜପତିର ଡିଏଫ୍ଓଙ୍କ ସହିତ କିଛି ଗଣମାଧ୍ୟମର ପ୍ରତିନିଧିଙ୍କର ପ୍ରଶ୍ନ ପଚାରିବାର ତରିକା। ଏବଂ ଏ ଭିଡ଼ିଓ କ୍ଲିପ୍ସଟିକୁ ଆପଣ ଦେଖିଲା ପରେ ଆପଣ ଭାବନ୍ତୁ କାହିଁକି ମୁଁ ତାଲିବାନ କଥାରୁ ଚର୍ଚ୍ଚାଟି ଆଜି ଆରମ୍ଭ କଲି। ଭୟ ବା ବର୍ବରତାର ଅନ୍ୟ ନାମ ତାଲିବାନ ବୋଲି ଯେଉଁ କଥାଟି ବର୍ତ୍ତମାନ ଗଣମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ, ଆଉ ଇଏ କ'ଣ ବାକି ରହିଗଲା ଏଥିରେ? ଗଣମାଧ୍ୟମ ଏବଂ ସାମ୍ବାଦିକତାର ସୀମା ସରହଦକୁ ଇଏ ଉଲ୍ଲଂଘନ କରୁଛି କି ନାହିଁ? ଗଣମାଧ୍ୟମ ତାର ଗୋଟିଏ ଲକ୍ଷ୍ମଣ ରେଖା ଭିତରେ ରହୁଛି କି ନାହିଁ? କିଏ କିଏ ତାକୁ ଚତୁର୍ଥ ସ୍ତମ୍ଭ, ତୃତୀୟ ନୟନ ବି ଯେଉଁମାନେ କହୁଛନ୍ତି, ସେମାନେ ବି କ'ଣ ୟାକୁ ଦେଖୁଛନ୍ତି କି ନାହିଁ ମୁଁ ଜାଣେ ନା। କିନ୍ତୁ ଇଏ କେଉଁ ପ୍ରକାରର ସାମ୍ବାଦିକତା ଆଉ ଗଣମାଧ୍ୟମର ମାନସିକତା, ଏ ବାବଦରେ ଆମେ ଚର୍ଚ୍ଚା କରିବା। ମୋ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଏ କ୍ଲିପିଂସଟି ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା? ଇଏ କେଉଁ ପ୍ରକାର ସାମ୍ବାଦିକତା, ସାମ୍ବାଦିକଙ୍କର ମାନସିକତା ଏବଂ ଇଏ କେଉଁ ପ୍ରକାର ଗଣମାଧ୍ୟମର ସ୍ଥିତି ଆଜି ଦିନରେ, ଆପଣ କ'ଣ ଭାବରେ ୟାକୁ ଦେଖୁଛନ୍ତି?
ଚିତ୍ରଟି ଦେଖିଲା ପରେ, ଭିଡ଼ିଓ କ୍ଲିପିଂସଟି ଦେଖିଲା ପରେ ମୋର ମନେ ପଡ଼ିଲା ଯେ ସେଇ ଗଜପତିରେ ଗୋଟେ ପରିବାର ଏମିତି ଗୋଟେ ମିଡିଆ ଟ୍ରାଏଲ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯାଇଥିଲେ, ସମସ୍ତେ ମିଳିତ ଭାବରେ ଆତ୍ମହତ୍ୟା କରିଥିଲେ। ଆପଣ ଗଣମାଧ୍ୟମ ଭାବରେ ଆପଣଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି। ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଡିଏଫଓ ସେଠିକି ଯୋଉ ଯାଇଛନ୍ତି, ସେଠି କିଛି ସାମ୍ବାଦିକ ବନ୍ଧୁ ପଚାରୁଛନ୍ତି ଯେ ଆମେ ଡିଏଫଓଙ୍କୁ ପଚାରୁଛନ୍ତି। ଡିଏଫଓ କୁ ଆପଣ ଫରେଷ୍ଟ ସମ୍ପର୍କିତ ପ୍ରଶ୍ନ ପଚାରି ପାରିବେ, ସେଠି କେତେ ଟଙ୍କା ଆସିଛି, କଣ ଅଛି, ସେ ସମ୍ପର୍କିତ ପ୍ରଶ୍ନ ଆପଣ ପଚାରି ପାରିବେ। ଯେତେବେଳେ ଡିଏଫଓଙ୍କର ଗୋଟେ ବ୍ୟକ୍ତିଗତ ଜୀବନକୁ ନେଇକରି ଗୋଟେ କ୍ରିମିନାଲ ଏଙ୍ଗେଲ ଅଛି, ସେ ସମ୍ପର୍କରେ ପୋଲିସ ଜେରା କରିସାରିଛି। ଏବେ ରାଜ୍ୟ ସରକାର ସେଥିରେ ଆଉ ଗୋଟେ ଅଧିକ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରୁଛି। କ୍ରାଇମ ବ୍ରାଞ୍ଚ ଯାହା ତଦନ୍ତ କରୁଛି ସେ ସମ୍ପର୍କରେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି। ଆପଣ ଯୋଗ୍ୟ ଅଥରିଟି ମଧ୍ୟ ନୁହନ୍ତି ଯେ ଗୋଟେ ପିସ୍ ଅଫ ଏଭିଡେନ୍ସକୁ କେମିତି ଏପ୍ରିସିଏଟ କରାଯିବ ସେ ସମ୍ପର୍କରେ ଆପଣଙ୍କର କୌଣସି ଜ୍ଞାନ ନାହିଁ କିମ୍ବା ଆପଣଙ୍କର ଅଥରିଟି ମଧ୍ୟ ଯେ ଯୋଉ ମିଡିଆର ବନ୍ଧୁମାନେ ସେଠି ଯାଇକରି ଜବରଦସ୍ତି କହୁଛନ୍ତି ଯେ ଆପଣ ଆମକୁ ଉତ୍ତର ଦେବାକୁ ବାଧ୍ୟ, ସେ ବ୍ୟକ୍ତି ଆପଣଙ୍କୁ ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟର ରୁଲିଂ ଅଛି, ଏ ସମ୍ପର୍କରେ ହାଇକୋର୍ଟର ରୁଲିଂ ଅଛି ଯେ ଜଣେ ବ୍ୟକ୍ତିର ଯେତେବେଳେ ତଦନ୍ତ ଭିତରେ ଅଛନ୍ତି, କୌଣସି ଅପରାଧ ପାଇଁ ସେ ଅଭିଯୁକ୍ତ ବି ନୁହନ୍ତି, ବିଧିବଦ୍ଧ ଭାବରେ ତାଙ୍କ ନାଁରେ କୌଣସି ଅଭିଯୋଗ ପତ୍ର ମଧ୍ୟ ନାହିଁ, ତାଙ୍କ ବିରୋଧରେ କୌଣସି ଏଫଆଇଆର ମଧ୍ୟ ନାହିଁ। ସେ ଯାହା ବି ହଉ, ଯଦି ଆପଣଙ୍କୁ ଲାଗୁଛି ଯେ ସେ କିଛି କ୍ରାଇମରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କିତ ଆପଣ ଲେଖିପାରିବେ, ସେ ସମ୍ପର୍କିତ ଆପଣ ରିପୋର୍ଟ କରିପାରିବେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଆପଣ ଉତ୍ତର ପାଇବାକୁ ବାଧ୍ୟ ନୁହନ୍ତି।
ଶ୍ରୀଯୁକ୍ତ ମିଶ୍ର, ଉତ୍ତର ପାଇବାର ତରିକାଟା କ'ଣ?
ସେ ଆପଣଙ୍କୁ ଉତ୍ତର ଦେବାକୁ
ଉତ୍ତର ପାଇବାର ତରିକା କ'ଣ? ଏବଂ ଯେଉଁ ୱେ ଅଫ୍ ଟକିଂ ଆପଣ ଦେଖୁଛନ୍ତି ସେଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆପଣଙ୍କୁ ଲାଗୁଛି ଯେ ଆଜିର ଗଣମାଧ୍ୟମରେ ଏଇ ଗୋଟେ ପରିବର୍ତ୍ତନ ହେଇଛି ଏବଂ ଆଜିର ଗଣମାଧ୍ୟମ ଆମେ ଯେତେବେଳେ ତାଲିବାନୀ ମାନସିକତାକୁ ଦେଖୁଛୁ, ଲୋକଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ, ଇଏ ତାଠୁ କେଉଁ ଗୁଣରେ କମ୍ ରହିଲା?
ଗଣମାଧ୍ୟମ ବୁଝିଯିବା ଦରକାର ଯେ ଶଶି ଥରୁର ମାମଲାରେ ଯେତେବେଳେ କ୍ଲିନ୍ ଚିଟ୍ ମିଳିଲା ଏବଂ ଶଶି ଥରୁରକୁ ସୁନନ୍ଦା ପୁଷ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲିକିରି କହିକିରି ଜଣେ ବଡ ରାଜନେତା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ଯୋଉ ପ୍ରକାର ହଇରାଣ କଲେ, 7 ବର୍ଷ ପରେ, 7 ବର୍ଷ ଲାଗିଲା, କିନ୍ତୁ ସେ ଦୋଷମୁକ୍ତ ହେଲେ। ଆଜି କଣ କହିବେ ଗଣମାଧ୍ୟମ, କଣ କହିବ? ସୁଶାନ୍ତ ସିଂ ରାଜପୁତ ମାମଲାରେ ଆମେ ଦେଖିଲେ ଯେ ରିୟା ଚକ୍ରବର୍ତ୍ତୀଙ୍କୁ କୋଉ ପ୍ରକାର ଭାବରେ ଉଚ୍ଛଣ୍ଟର ସାମ୍ନା କରିବାକୁ ପଡିଲା। ଓଡିଶାରେ ମଧ୍ୟ ସେମିତି ଗୋଟେ ଦିଟା ଘଟଣା ଇତିମଧ୍ୟରେ ଘଟିଛି, ଯୋଉଥିରେ ଆମର ସାମ୍ବାଦିକ ଭାଇମାନଙ୍କର ଆଚରଣ ଅତ୍ୟନ୍ତ ବର୍ବରୋଚିତ ଆଚରଣ। ଏଇଟା କୌଣସି ସଭ୍ୟ ଦେଶର ଗଣମାଧ୍ୟମ ଏମିତି ଆଚରଣ ପ୍ରଦର୍ଶନ କରେ ନାହିଁ। ଆପଣ ଜଜ୍ ନୁହନ୍ତି, ଆପଣ ଆଡଭୋକେଟ ନୁହନ୍ତି, ଆପଣ ଜୁରି ନୁହନ୍ତି, ଆପଣ ହଉଛନ୍ତି ସାମ୍ବାଦିକ। ଯଦି କୋଉଠି ଗୋଟେ ଘଟଣା ଘଟିଛି, ସେ ସମ୍ପର୍କରେ ଆପଣ ରିପୋର୍ଟ କରିବେ। ଗୋଟେ ବିଚାରପତି ଭାବରେ ଆପଣ ରାୟ ଶୁଣେଇ ଦଉଛନ୍ତି। ଆପଣ କହୁଛନ୍ତି ଯେ ଆପଣଙ୍କର ଅନୈତିକ ସମ୍ପର୍କ ଅଛି, ଏ ସମ୍ପର୍କରେ ଆପଣ କଣ କହିବେ? ସେ ଲୋକଙ୍କ ନାଁରେ ତ ସିଧାସଳଖ ମାନହାନି ମକଦ୍ଦମା କରିବା ଦରକାର। ଆପଣ କିଏ କହିବା ପାଇଁ ଆଜ୍ଞା କୋଉ ସମ୍ପର୍କ ନୈତିକ ଏବଂ ଅନୈତିକ? କିଏ ଆପଣଙ୍କୁ ଦେଲା ସେ ଅଧିକାର? ଯୋଉ ବାବୁ ସେ ବୁମ୍ ଧରିକିରି ଠିଆ ହେଇଛନ୍ତି, ସେ ବାବୁଙ୍କୁ ପ୍ରଥମେ ସେଠି ଗୋଟେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିବା କଥା ଯେ ଆପଣଙ୍କୁ କିଏ ଅଧିକାର ଦେଲା କହିବା ପାଇଁ ଯେ ତାଙ୍କର ସମ୍ପର୍କ ନୈତିକ କି ଅନୈତିକ? ଆପଣ ଜଜ୍, ଆପଣଙ୍କୁ କିଏ ସେ ଦାୟିତ୍ୱ ଦେଇଛି, ସେ ଅଧିକାର କିଏ ଦେଇଛି ଆପଣଙ୍କୁ?
ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ଧାରାଟି ଆପଣ ଦେଖୁଛନ୍ତି, ରେହା ଚକ୍ରବର୍ତ୍ତୀଙ୍କୁ ଯେଉଁଭଳି ଭାବରେ ଗଣମାଧ୍ୟମ ମାନେ ଟାଣିଥିଲା, ତାଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ରହିଥିଲା ଏବଂ ଫଳାଫଳ କ'ଣ ହେଲା ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଶଶି ଥରୁରଙ୍କ କଥା ଆପଣ କହିଲେ, ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁର ପ୍ରମୁଖ ମାନେ ଚରିତ୍ର ଥିଲେ ଶଶି ଥରୁର, ଏଇଭଳି ଭାବରେ ଗଣମାଧ୍ୟମ ତାଙ୍କୁ ସେତେବେଳେ ପୋର୍ଟ୍ରେଟ୍ କଲା ଏବଂ ଏବେ ସିଏ ମାନେ ଅଦାଲତଙ୍କ ଦ୍ୱାରା ଅନ୍ତତଃ ପକ୍ଷେ ସେଥିରୁ ମୁକ୍ତି ଲାଭ କରିଛନ୍ତି ବା ପ୍ରକୃତରେ ସିଏ ସେ ଚରିତ୍ର ନଥିଲେ ବୋଲି ତାଙ୍କୁ ଗୋଟେ ଆଶ୍ୱସ୍ତି ମଧ୍ୟ ମିଳିଲା। ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଏବଂ ଗଜପତିର ବିଗତ ଦିନର ପ୍ରସଙ୍ଗଟିକୁ ଆପଣ ଉଠାଉଥିଲେ, ଯେଉଁଥିରେ ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଆତ୍ମହତ୍ୟା କରିଦେଲେ। ତାପରେ ଓଡ଼ିଶାରେ ଏଇ ପ୍ରକାର ଯେଉଁ ଗଣମାଧ୍ୟମର ଅବସ୍ଥାକୁ ଆପଣ କ'ଣ କହିବେ? ଏବଂ ସିଧା ଭାବରେ ମୁଁ ଯଦି କହିବି ଯେ ନା, ଇଏ ବି ଗୋଟେ ବର୍ବରତାର ବଡ଼ ନମୁନା, ଗଣମାଧ୍ୟମ ତାର ସମସ୍ତ ସୀମା ଉଲ୍ଲଂଘନ କରୁଛି, ତୃତୀୟ ନେତ୍ର ଏବଂ ଚତୁର୍ଥ ସ୍ତମ୍ଭ କହିକି ଯାହା କ୍ଷମତାର ଦୁରୁପଯୋଗ କରାଯାଉଛି, ଇଏ ତାର ଗୋଟେ ଗୋଟେ ନମୁନା। ଏବଂ ଏହି ପ୍ରକାର ସାମ୍ବାଦିକତାକୁ କେଉଁ ରୂପରେ ଅନ୍ତତଃ ପକ୍ଷେ ଦେଖାଯାଇପାରେ ଆଜି ଦିନରେ ଓଡ଼ିଶା କ୍ଷେତ୍ରରେ, ଯଦି ମୁଁ ଆପଣଙ୍କୁ ପଚାରିବି, ଦୁଇ ତିନିଟି ଘଟଣା ଆପଣ ନିଜେ କହିସାରିଲେଣି।
ଏଇଟାକୁ ଭୀରୁ ସାମ୍ବାଦିକତା ବୋଲି କୁହାଯିବ। ଏଇଟା ହଉଛି ଯୋଉ ଗୋଟେ ଭୀରୁ ସାମ୍ବାଦିକତା, ଯୋଉ ସାମ୍ବାଦିକତାର କୌଣସି ଅର୍ଥ ନାହିଁ ଯେ ଆପଣ କ୍ଷମତାକୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ଆପଣ ସରକାରକୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ଆପଣ ମନ୍ତ୍ରୀ କୋଉଠି ଯାଇକିରି ଚାରେ ବିସ୍କୁଟ ବୁଡେଇକିରି ଖାଇଲେ ତାର ରିପୋର୍ଟିଂ କରୁଛନ୍ତି। ଯୋଉମାନେ କ୍ଷମତାଶାଳୀ, ଯୋଉମାନଙ୍କ ପାଖରେ କ୍ଷମତା ଅଛି, ଯିଏ ସରକାର, ସେମାନଙ୍କୁ ଉତ୍ତରଦାୟୀ କରିବାର ସତ୍ସାହସ ବର୍ତ୍ତମାନ ଆମ ସମୟରେ ଗଣମାଧ୍ୟମର ନାହିଁ। ତେଣୁ ଗଣମାଧ୍ୟମ କଣ କରିବ? ତାକୁ ଷ୍ଟୋରି ଦରକାର। ତେଣୁ ସିଏ ବେଳେ ବେଳେ ଯୋଉ ସାଧାରଣ ଅସହାୟ ନାଗରିକ, ସେମାନଙ୍କ ପଛରେ ଗଣମାଧ୍ୟମ ପଡିଯାଉଛି। ଏଇଟା ତାର ଗୋଟେ ଗୋଟେ ଛୋଟ ଛୋଟ ଉଦାହରଣ ଆପଣ ଦେଖୁଛନ୍ତି। ସେଟା ଶଶି ଥରୁର ଟିକେ ପ୍ରଭାବଶାଳୀ ଲୋକ, ଏ ଡିଏଫଓଙ୍କୁ ବିଭିନ୍ନ ରାଜନୈତିକ ଦଳ ସହିତ, ବିଭିନ୍ନ ମନ୍ତ୍ରୀଙ୍କ ସହିତ, ନେତାଙ୍କ ସହିତ ଯୋଡ଼ିବାର ଉଦ୍ୟମ ହଉଛି। ଏବଂ ୟା ପଛରେ କିଛି ଗଣମାଧ୍ୟମର ମାଲିକ ଅଛନ୍ତି, ଯୋଉମାନେ ନିଜର ଯୋଉ ବ୍ୟକ୍ତିଗତ ଟିଆରପି କୁ ବଞ୍ଚେଇ ରଖିବା ପାଇଁ, ଟିଆରପି ଅବଶ୍ୟ ବର୍ତ୍ତମାନ ନାହିଁ, କିନ୍ତୁ ନିଜର ଲୋକପ୍ରିୟତାର ଆଧାରକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରକାର କାହାଣୀକୁ ଯେତେ ପ୍ରକାର ମାଲ ମସଲା ଦେଇକିରି ରୋଷେଇ କରାଯାଇପାରିବ ସେଇଟା କରୁଛନ୍ତି। ଏବଂ ଯୋଉମାନେ ଫିଲ୍ଡରେ ଯୋଉ ସାମ୍ବାଦିକ ମାନେ କାମ କରୁଛନ୍ତି, ସେମାନଙ୍କର ଜର୍ଣ୍ଣାଲିଜିମ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରକ୍ଷରତା, ଯେ ସେମାନେ ଜାଣନ୍ତି ନାହିଁ ଯେ ଜର୍ଣ୍ଣାଲିଜିମର ଏଥିକ୍ସ କଣ, ଯେ ଆପଣ ଯେତେବେଳେ ବାଇଟ୍ ନେବାକୁ ଯାଉଛନ୍ତି ଅନ୍ତତଃ କୋଉ ପ୍ରକାରର ଗୋଟେ ନୈତିକତା ଆପଣଙ୍କ ଭିତରେ ରହିବା ଦରକାର। କାରଣ ନୈତିକତାର ପାଠ ଆମର ସାମ୍ବାଦିକ ମାନେ ପଢିବାକୁ ନାରାଜ। ଯୋଉମାନଙ୍କ ହାତରେ ଗୋଟେ ବୁମ୍ ଆସିଗଲା କି ଗୋଟେ ପ୍ରେସ କାର୍ଡ ଆସିଗଲା, ଯେ ସେମାନେ ଭାବୁଛନ୍ତି ଯେ ସେମାନେ ହଉଛନ୍ତି ସର୍ବେସର୍ବା, ସେମାନେ ଯାହା ଚାହିଁବେ କରିପାରିବେ। ବାବୁ, ଭାରତୀୟ ସମ୍ବିଧାନରେ ସାମ୍ବାଦିକ ମାନଙ୍କୁ କୌଣସି ସ୍ୱତନ୍ତ୍ର ସ୍ୱାଧୀନତା ଦିଆଯାଇ ନାହିଁ। ଆର୍ଟିକଲ 19 ଅନୁସାରେ ଏ ଦେଶର ସାଧାରଣ ଜନତାର ଯେତିକି କଥା କହିବାର ସ୍ୱାଧୀନତା ଅଛି, ଜଣେ ସାମ୍ବାଦିକର ଠିକ ସେତିକି ସ୍ୱାଧୀନତା ଅଛି, ତାଠୁ ଗୋଟିଏ ଇଞ୍ଚ ଅଧିକ ସ୍ୱାଧୀନତା ଆପଣଙ୍କର ନାହିଁ। ତେଣୁ ନିଜର ସ୍ୱାଧୀନତା, ନିଜର ନୈତିକତା, ନିଜର ଦାୟିତ୍ୱବୋଧ ପ୍ରତି ଯେହେତୁ ସଚେତନ ରହୁନାହାନ୍ତି ଆମର ସାମ୍ବାଦିକ ମାନେ, ଏ ପ୍ରକାର ପରିସ୍ଥିତି ହଉଛି। ଏବଂ ସେମାନଙ୍କୁ ସତର୍କ ଏବଂ ସଚେତନ କରିବାର ଦାୟିତ୍ୱ ଯୋଉ ସମ୍ପାଦକ ଏବଂ ମାଲିକ ମାନେ ନେବା କଥା, ସେମାନେ ବି ସେଇଟା କରୁନାହାନ୍ତି। ଆମର ମାଲିକ ଏବଂ ସମ୍ପାଦକ ମାନଙ୍କୁ ରୋଚକ କାହାଣୀ ଦରକାର, ଖବର ଦରକାର ନାହିଁ। ଦୀର୍ଘ ବର୍ଷ ଧରିକିରି ଦୁର୍ଗା ଆପଣ କାମ କରିଛନ୍ତି ଯେ ଆମର ଖବର କାଗଜରେ ବର୍ତ୍ତମାନ କାହାଣୀ ଦରକାର। We need story, we don't need news. ଖବର ଏବଂ କାହାଣୀ ଏ ଦିଟା ଅଲଗା କଥା। ଏବଂ ଯେତେବେଳେ କୋଉଠି ଗୋଟେ ହତ୍ୟାକାଣ୍ଡ ଘଟୁଛି ବା ଗୋଟେ ଆତ୍ମହତ୍ୟାର ଖବର ଆସୁଛି, ସେଠି ତୁରନ୍ତ ଜଣକୁ ଭିଲାଇନ ସଜେଇ ଦିଆଯାଉଛି। ଏବଂ ଏଠି ଆପଣ ଯଦି ଦେଖିବେ, ଗୋଟେ ଜେଣ୍ଡର ସେନ୍ସିଟିଭିଟି କଥା ମଧ୍ୟ ଉଠୁଛି ଯେ ଯଦି ଜଣେ ସ୍ୱାମୀ ଆତ୍ମହତ୍ୟା କରୁଛି, ତାହେଲେ ସେଠି ସ୍ତ୍ରୀଟି ଆଖି ବୁଜିକିରି ଦୋଷୀ। ସେଠି ଏଭିଡେନ୍ସ ଅଛି ନାହିଁ, ସାକ୍ଷୀ ଅଛନ୍ତି ନାହିଁ, ତାର କିଛି ଜାଣିବା ଦରକାର ନାହିଁ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ନେରେଟିଭ ତିଆରି କରିଦେଲେ ଯେ ସମ୍ପୃକ୍ତ ଯୋଉ ବ୍ୟକ୍ତି ଆତ୍ମହତ୍ୟା କଲେ ତାଙ୍କ ସ୍ତ୍ରୀଟି ହିଁ ଦୋଷୀ।
ଶ୍ରୀଯୁକ୍ତ ମିଶ୍ର, ଯଦି ଏଭଳି ସ୍ଥିତିରେ ସେଇ ଗଜପତିରେ ଆପଣ ଦେଖିଲେ ଏଇ ପ୍ରକାର ଗୋଟିଏ ଗଣମାଧ୍ୟମ ଏବଂ ସେ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କର ଯେଉଁ ବ୍ୟବହାର ନେଇକି ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା, ଆସନ୍ତାକାଲି କିଛି ନ ଘଟିବ, ଜଣେ ସରକାରୀ କର୍ମଚାରୀଙ୍କୁ ଯଦି ଏଇ ପ୍ରକାର ଭାବରେ ଆପଣମାନେ ପଚାରିବେ, ଯାହାଙ୍କର କୌଣସି ପ୍ରକାର ଜୁ ନାହିଁ ଆପଣଙ୍କ ପାଖରୁ ଖସିବା ପାଇଁ, ସେ କିଛି କହିପାରିବେ ନାହିଁ, କାରଣ ସେ ଶପଥ ନେଇଛନ୍ତି ସରକାରୀ କର୍ମଚାରୀ, ସେ ଆପଣଙ୍କୁ କିଛି କହିପାରିବେ ନାହିଁ। ଏଇଭଳି ସ୍ଥିତିରେ ସିଏ ଯଦି କୌଣସି ଅଘଟଣ ଘଟେଇ ବସନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁମାନେ ସେଠି ଥିଲେ ସେମାନେ ଦାୟୀ ରହିବେ ନା ନାହିଁ? ଏକୁ ଏବେଟିଂ ଟୁ ସୁଇସାଇଡ୍ କୁହାଯିବ ନା ନାହିଁ ଯଦି ଜଣେ ଆତ୍ମହତ୍ୟା ଉଦ୍ୟମ କରିବ?
ନିଶ୍ଚିତ ଭାବରେ, କାରଣ ୟା ପୂର୍ବରୁ ସେଇ ସମାନ କଥା ମୁଁ ବାରମ୍ବାର କହିଥିଲି ଏବଂ ମୁଁ ଲେଖିଛି ମଧ୍ୟ ଯେ ଗଜପତିରେ ଯେତେବେଳେ ସେ ଯୋଉ ରାଜ ପରିବାରର କଥା ଉଠିଲା ଏବଂ ତାଙ୍କର ଯୋଉ ସହାୟକ ସେମାନଙ୍କର କଥା ଉଠିଲା, ସେତେବେଳେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଲେଖିଛି ଏବଂ କହିଛି ଯେ ଯଦି ଜଣେ ବ୍ୟକ୍ତି ଯେ ନିର୍ଦ୍ଦିଷ୍ଟ ଖବର ପାଇଁ ଯଦି କେହି ସୁଇସାଇଡ କରୁଛି, ତାହେଲେ ସେ ଖବର ପରିବେଷଣ କରିଥିବା ସଂସ୍ଥା, ସେଇ ସାମ୍ବାଦିକ ଏବଂ ତାର ସମ୍ପାଦକ, ଏ ତିନି ଜଣ ଯାକ ଏବେଟମେଣ୍ଟ ଅଫ ସୁଇସାଇଡରେ ପଡିବା ଦରକାର। ତାପରେ ଯାଇକରି ଏ ପ୍ରକାର ରିପୋର୍ଟିଂ କମିବ ଯେ ଖବର କାଗଜ ଗୋଟେ ଆର୍ବିଟ୍ରାରୀ ଅଟୋକ୍ରାଟିକ ସଂସ୍ଥା ନୁହଁ। ଆପଣ ବ୍ୟକ୍ତିର ଯୋଉ ରାଇଟ ଟୁ ପ୍ରାଇଭେସି ଉପରେ ଆପଣ ଇଣ୍ଟରଫିୟର କରିପାରିବେ ନାହିଁ। Right to privacy is a sacrosanct fundamental rights. ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ ଯେ ଆଜ୍ଞା ଆପଣଙ୍କୁ ପୋଲିସ କରିପାରିବନି ପରା।
ଆପଣଙ୍କୁ ଲାଗୁନି ଏ ଭିଡିଓଟି ଦେଖିଲା ପରେ ଯେ ବୋଧହୁଏ ରାସ୍ତା ଉପରେ ବର୍ତ୍ତମାନ କୋର୍ଟରେ ଟ୍ରାଏଲ୍ ଚାଲିଲା ଭଳି ଆପଣଙ୍କୁ ଲାଗିଲା ଏବଂ ମାନେ କୁହାହବ ଯେ ଇଏ ହେଉଛି ମିଡ଼ିଆ ଟ୍ରାଏଲ୍? ଆପଣ ଜାଣିଛନ୍ତି ମିଡ଼ିଆ ଟ୍ରାଏଲ୍କୁ ନେଇକି ଅନେକ ଗୁଡ଼ିଏ ଆଲୋଚନା ହେଇଛି ଏବଂ ବିଭିନ୍ନ କଲମ ମଧ୍ୟ ଲେଖିଛନ୍ତି ଯେଉଁମାନେ ପ୍ରତିଷ୍ଠିତ ସାମ୍ବାଦିକ। ତା ସତ୍ତ୍ୱେ ବି ଏ ମିଡ଼ିଆ ଟ୍ରାଏଲ୍ର ଗୁରୁତ୍ୱ ଏଇ କେସ୍ରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ଏ ଖବରଟିକୁ ଆପଣ ଯାହା କହିଲେ ଯେ ନ୍ୟୁଜ୍ ଏମାନଙ୍କର ଆବଶ୍ୟକତା ନାହିଁ, ଏମାନଙ୍କର କାହାଣୀ ଦରକାର, ସେଇଭଳି ଭାବରେ ସେ ଯେଉଁ ମୃତ୍ୟୁ ହେବା ପରଠାରୁ ସୌମ୍ୟରଞ୍ଜନଙ୍କର, ତାପରେ ଯଦି ଆପଣ ଅନୁଶୀଳନ କରିବେ ବିଭିନ୍ନ ଟେଲିଭିଜନ ଚ୍ୟାନେଲକୁ ବିଶେଷ କରିକି ସେମାନେ କେଉଁ ପ୍ରକାର ଖବର ଦେଉଛନ୍ତି ଏବଂ ଯେତେବେଳେ ପୋଲିସ ପାରିଲା ନାହିଁ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି କ୍ରାଇମବ୍ରାଞ୍ଚକୁ ଦେଲେ, କ୍ରାଇମବ୍ରାଞ୍ଚ ଇନକ୍ୱାରି ଜାରି ରଖିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମିଡ଼ିଆ ଆଖିରେ ଦୋଷୀ ସାବ୍ୟସ୍ତ ହେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
ମିଡ଼ିଆ ଯୋଉ ଗୋଟେ ଏକ୍ସଟ୍ରା ଜୁଡିସିଆଲ ଅଥରିଟି ଭଳିଆ ଯୋଉ ବିହେଭିୟର ଦେଖାଉଛି ଯେ ଆମେ ଜାଣିଛୁ ଯେ ହତ୍ୟାକାରୀ କିଏ, ସେଇଟା ହତ୍ୟାକାଣ୍ଡ କି ନୁହଁ ସେଇଟା ତ ଏପର୍ଯ୍ୟନ୍ତ କ୍ଲିୟର ନୁହଁ। ଏବଂ ଆପଣ ଯୋଉ କହିଲେ ଯେ ପୋଲିସ ପାରିଲା ନାହିଁ, ପୋଲିସର ତଦନ୍ତରେ ତଥାକଥିତ ଜନମତ, ତଥାକଥିତ ଗଣମାଧ୍ୟମ ସନ୍ତୁଷ୍ଟ ହେଲା ନାହିଁ, ତେଣୁ ଏବେ କ୍ରାଇମ ବ୍ରାଞ୍ଚ ଦିଆଗଲା। କ୍ରାଇମ ବ୍ରାଞ୍ଚକୁ ଦେଲା ପରେ ପୁଣି କହିବେ ସିବିଆଇ କୁ ଦିଅ। ଆମେ ଦେଖିଛୁ ସୁଶାନ୍ତ ସିଂ ରାଜପୁତ କେସରେ ସେଇ ସମାନ କଥା ଘଟିଲା ଯେ ବମ୍ବେ ପୋଲିସ ଯାହା କଲା ସେଥିରେ ସନ୍ତୁଷ୍ଟ ହେଲେ ନାହିଁ, ବମ୍ବେ କ୍ରାଇମ ବ୍ରାଞ୍ଚ କଲା ସେଥିରେ କେହି ସନ୍ତୁଷ୍ଟ ହେଲେ ନାହିଁ, ତାପରେ ସିବିଆଇ କୁ ଦିଆଗଲା। ସିବିଆଇ ବର୍ଷେ ହେଲା ସେଠିକି ହାତ ବାନ୍ଧିକିରି ବସିଛି, ଫାଇଲ କୋଉଠି ଗଲା କେହି ଜାଣନ୍ତି ନାହିଁ। କିନ୍ତୁ ତାରି ଭିତରେ ରିୟା ଚକ୍ରବର୍ତ୍ତୀ ଗୋଟେ ବଡ ଖଳନାୟିକା ହେଇକିରି ଆସିଗଲେ। ଆପଣଙ୍କର ପ୍ରତିଦିନ ଗଣମାଧ୍ୟମରେ ଅର୍ଣ୍ଣବ ଗୋସ୍ୱାମୀ ହୁଅନ୍ତୁ କି ନବିକା କୁମାର, ସେଠି ଜଜମେଣ୍ଟ ଶୁଣେଇଦେଲେ, ରିୟା ଚକ୍ରବର୍ତ୍ତୀଙ୍କୁ ସାରା ଭାରତର ଆଖିରେ ଆପଣ ଗୋଟେ ଖଳନାୟିକା ସଜେଇଦେଲେ। ଏଇ ସମାନ କଥା ଘଟୁଛି। ୟା ପୂର୍ବରୁ ବି ବୋଧେ ମୋର ମନେ ପଡୁଛି ଭୁବନେଶ୍ୱର ଆଉ ଗୋଟେ ମାନେ ସୁଇସାଇଡ ଘଟଣା ଘଟିଥିଲା, ସେଥିରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଯୋଡିକିରି କଣ ମାନବ ପ୍ରେମୀ, ମୋର ଏକ୍ଜାକ୍ଟଲି ନାଁଟି ମୋର ମନେ ପଡୁନି, କିନ୍ତୁ ଏଇ ସମାନ ଘଟଣା ଯେ ଯେତେବେଳେ ଗୋଟେ ଘଟଣା
ସେ ଯୋଉ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆପଣଙ୍କର ମନେ ଥିବ?
ମୃତ୍ୟୁ ମାମଲା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମଧ୍ୟ ଆମର ଗଣମାଧ୍ୟମର ଆଟିଚ୍ୟୁଡ ଏଇ ସମାନ ପ୍ରକାର ଥିଲା ଯେ ସମାନ ଭାବରେ ଆପଣ ଯଦି ଦେଖିବେ ପୁରା ଗୋଟେ ପ୍ୟାଟର୍ନରେ ପଡିଗଲାଣି ଯେ ଯୋଉଠି ଟିକେ ଲାଗୁଛି ଗୋଟେ ସନ୍ଦିଗ୍ଧ ଆତ୍ମହତ୍ୟା, ତାକୁ ହତ୍ୟାର ରୂପ ଦେଇକିରି ଖବର ଚଲେଇକିରି ଅତି କମରେ ମାସେ 2 ମାସ କାହାଣୀ କହିକିରି ଲୋକପ୍ରିୟତା ହାସଲ କରିବାର ଗୋଟେ ଅଶ୍ଳୀଳ ଧାରା ଆମର ଗଣମାଧ୍ୟମରେ, ବିଶେଷ କରି ଓଡିଆ ଗଣମାଧ୍ୟମରେ ଚାଲିଛି। ଏଇଟା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚାଲିଛି।
ମୁଁ ଆପଣଙ୍କୁ ଦେଖିବା, ଆମେ ଦୁଇଟା ଉଦାହରଣ ଦେଖିଲେ ଯେ ସୁଶାନ୍ତ ସିଂ ରାଜପୁତ ମାମଲା, ତାପରେ ସୁନନ୍ଦା ପୁଷ୍କର ମାମଲା, ତା ପୂର୍ବରୁ ସୁନନ୍ଦା ପୁଷ୍କର ମାମଲା, ସୁନନ୍ଦା ପୁଷ୍କର ମାମଲାରେ ଏବେ ଯାଇକରି କ୍ଲିନ୍ ଚିଟ୍ ଆସିଲା। କିନ୍ତୁ ତାରି ଭିତରେ ଜଣେ ବ୍ୟକ୍ତି ସେ ଦୋଷୀ କି ନିର୍ଦ୍ଦୋଷୀ ସେ ସମ୍ପର୍କରେ କେସର ମେରିଟ ଉପରେ ମୋର କିଛି କହିବାର ନାହିଁ। ଆଉ କାରଣ ସତ କଥା କହିବାକୁ ଗଲେ ଘଟଣାଟି ଗଜପତିରେ ଘଟିଛି, ତାର ଏଭିଡେନ୍ସ କଣ ଅଛି ମୁଁ ସେ ବିଷୟରେ କିଛି ଜାଣେ ନାହିଁ। ତେଣୁ କେସର ମେରିଟ ସମ୍ପର୍କରେ ମୋର କୌଣସି ବକ୍ତବ୍ୟ ନାହିଁ। ମୋର ଏକମାତ୍ର ବକ୍ତବ୍ୟ ହଉଛି ଯେ ସାମ୍ବାଦିକ ଭାବରେ ଆଜ୍ଞା ଆପଣଙ୍କୁ କେହି ଅଧିକାର ଦେଇନାହିଁ ଯେ ଆପଣ ଜଣେ ଲୋକକୁ କହିବେ ଯେ ଆଜ୍ଞା ଆପଣ ଦୋଷ ସ୍ୱୀକାର କରନ୍ତୁ। ଆପଣ କି ପୋଲିସ କହିପାରିବନି ଆଜ୍ଞା, ଏଭିଡେନ୍ସ ଆକ୍ଟ ଅନୁସାରେ ପୋଲିସ କାହାକୁ ବାଧ୍ୟ କରିପାରିବନି।
ଏଥିରେ ଶ୍ରୀଯୁକ୍ତ ମିଶ୍ର ମୁଁ ଆଉ ଗୋଟେ ପଚାରିବି ଯେ ପଚାରିବାର ସୀମା ସରହଦ ତ ସେମାନେ ଅତିକ୍ରମ କରିଛନ୍ତି, ସ୍ପଷ୍ଟ ଭାବରେ ଭିଡ଼ିଓରୁ ଜଣାପଡ଼ୁଛି।
ପଚାରି ତ ପାରିବନି, ଆଉ ଆପଣଙ୍କର ପଚାରିବାର ଅଧିକାର ନାହିଁ।
ଠେଲା ପେଲା କରୁଛନ୍ତି ଜଣେ ଲୋକକୁ ଠେଲା ପେଲା କରିବେ, ଜୋର ଜବରଦସ୍ତ ପଚାରିବେ, କହିବେ ତମେ ଉତ୍ତର ନ ଦେଇକି ଆମକୁ ଯାଇପାରିବ ନାହିଁ, ତାକୁ ରାସ୍ତାରୋଧ କରିବେ, ତାକୁ ଅଫିସକୁ ଯିବାକୁ ଦେବେନି, ଘରୁ ବାହାରିବାକୁ ଯିବାକୁ ଦେବେନି। ଇଏ କେଉଁ ପ୍ରକାର ଯନ୍ତ୍ରଣା? ମାନେ ଗଣମାଧ୍ୟମ ତାର କାମ ହେଉଛି ଯେ କୌଣସି ଲୋକଙ୍କୁ ସେ ଦୋଷୀ ସଜେଇ ଦେବ, ଯେଉଁ ଯେତେବେଳେ ପୂର୍ବରୁ ମଧ୍ୟ ନ୍ୟାୟାଳୟ ତାକୁ ଦୋଷୀ କହିନାହିଁ, ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେ ଦୋଷୀ ସାବ୍ୟସ୍ତ ହେଇନି, କିନ୍ତୁ ତାକୁ ଦୋଷ ସଜେଇବାର ଏଇ ଯେଉଁ ଧାରାଟି ଆରମ୍ଭ କରିଛି ବର୍ତ୍ତମାନ ଗଣମାଧ୍ୟମ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ, ଏଇ କ୍ଷେତ୍ରରେ କେଉଁ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା ରହିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ବା ଅଛି ବ୍ୟବସ୍ଥା ଯେ ଆପଣମାନେ ଏକଥା କରିପାରିବେ? ଏବଂ ଯଦି ଏଇ ଘଟଣାକୁ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଆଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ ନ ହେବ ଯେଉଁମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି ବା ଆଚରଣ କରୁଛନ୍ତି?
ଏଠି ଅନେକ ସମୟରେ ମତେ ଲାଗେ ଯେ ଧରନ୍ତୁ ପୋଲିସ, ଯେ ଆପଣ ପୋଲିସ ଗୋଟେ ତଥ୍ୟ ଦଉଛି, ପୋଲିସ କାହିଁକି ପ୍ରୋଟେକ୍ସନ ଦଉନି? ଆପଣ ଜଣକୁ ଯଦି ଜେରା କରିବାକୁ ଡାକିଛନ୍ତି, ଆପଣଙ୍କର ଦାୟିତ୍ୱ ହଉଛି ଯେ ସେ ଲୋକକୁ ଆପଣ ପ୍ରୋଟେକ୍ସନ ଦେବେ, କାରଣ ସେ ଲୋକର ରାଇଟ ଟୁ ପ୍ରାଇଭେସିକୁ ଜଗିବା ହଉଛି ଆପଣଙ୍କର ଦାୟିତ୍ୱ। ଆପଣ କହିପାରିବେ ନାହିଁ। ଏବଂ ଯୋଉମାନେ ଡିମାଣ୍ଡ କରୁଛନ୍ତି ଯେ ଆପଣ ସ୍ୱୀକାର କରନ୍ତୁ, ମାନେ ଆପଣ ଯଦି ଦେଖିଥିବେ ସେ କ୍ଲିପିଂସ ରେ ଜଣେ ଦୁଇ ଜଣ ସାମ୍ବାଦିକ ବନ୍ଧୁ କହୁଛନ୍ତି ଯେ ଆପଣ ଆଜ୍ଞା ସ୍ୱୀକାର କରନ୍ତୁ। କାହିଁ? ମାନେ ମୂଳ କଥା ହେଲା ପୋଲିସ କହିପାରିବ ନାହିଁ ଯେ ନିଜ ବିରୁଦ୍ଧରେ ନିଜେ ସାକ୍ଷୀ ଦେବାକୁ କହିବାଟା ହଉଛି ଗୋଟେ ଆଟ୍ରୋସିଟି। ଏତକ ଯଦି ସାଧାରଣ ଜ୍ଞାନ ନାହିଁ, ଯୋଉମାନେ କ୍ରାଇମ ରିପୋର୍ଟ କରୁଛନ୍ତି ସେମାନେ ବିଶେଷ କରି ଏଭିଡେନ୍ସ ଆକ୍ଟର ଯୋଉ ବେସିକ ଆଇଡିଆ ତ ଜାଣିବା ଦରକାର ଯେ ଆପଣ ଡିମାଣ୍ଡ କରୁଛନ୍ତି ଯେ ସେ ତାର ସୋ କଲ୍ଡ କ୍ରିମିନାଲ, ଯେ ଅଭିଯୁକ୍ତ, ତାର ଦୋଷ ସ୍ୱୀକାର କରୁ ଆପଣଙ୍କ ଆଗରେ।
ଆପଣଙ୍କୁ ଆଉ ଗୋଟେ ଇନଷ୍ଟାନ୍ସ ମଧ୍ୟ ମନେ ପକେଇବି ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ନୟାଗଡ଼ର ପରୀ ହତ୍ୟାକାଣ୍ଡ ମାମଲା ଆପଣ ଦେଖିଥିବେ, ଯେଉଁଟାକୁ ମାନେ ଇନଭେଷ୍ଟିଗେସନ ପ୍ରୋସେସ୍ କେତେ କ୍ରିଟିକାଲ ଥିଲା।
କାହିଁକି ସେ ଦୋଷ ସ୍ୱୀକାର କରିବ?
ସେ ସମୟରେ ପୋଲିସ ଯାହା କଲା ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ଗଣମାଧ୍ୟମ ଅସ୍ୱୀକାର କଲେ ଏବଂ କହିଲେ ନା ଇଏ ଦୋଷୀ ନୁହେଁ। ଇଏ ଏ ପ୍ରକାର ନ୍ୟାୟ ମଧ୍ୟ ମାନେ ଅତୀତରେ ଓଡ଼ିଶାର ଗଣମାଧ୍ୟମ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସାମ୍ନାକୁ ଆଣିଛନ୍ତି। ଆପଣ ଦେଖିଛନ୍ତି ଯେ ଇନଭେଷ୍ଟିଗେସନକୁ ମଧ୍ୟ ଅସ୍ୱୀକାର କରିବ ଗଣମାଧ୍ୟମ, ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଥିଲା ବେଳେ ନିଜେ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଏଣ୍ଡ କରିଦେବ ଗଣମାଧ୍ୟମ, କୋର୍ଟ ଦୋଷୀ ନ କରିଥିବା ବେଳେ ଏମାନେ ଦୋଷୀ ସାବ୍ୟସ୍ତ କରିଦେବେ। ଏଇ ଯେଉଁ ପରମ୍ପରା ଜାତୀୟ ସ୍ତରର ମିଡ଼ିଆଠୁ ଆରମ୍ଭ କରିକି ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ 3-4ଟି ଏଭିଡେନ୍ସ ଆପଣ ସାମ୍ନାକୁ ଆଣିଲେଣି। ଏବଂ ଏଇ ଘଟଣା ଗୁଡ଼ିକୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଆପଣ କେବଳ କୁହନ୍ତୁ ଯେ ଏ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମାମଲା ହେବ ନା ନାହିଁ?
ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମାମଲା ହବା କଥା କିନ୍ତୁ କରିବ କି? ଗଣମାଧ୍ୟମ ପ୍ରତିନିଧି ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଦୋଷୀ, କାରଣ ତାଙ୍କର ଯୋଉ ଆଚରଣ ସେଠି କରୁଛନ୍ତି ଏବଂ ଯୋଉ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ସେଇଟା ଗୋଟେ କ୍ରାଇମ। ଆପଣ ଜଣଙ୍କର ରାଇଟ ଟୁ ପ୍ରାଇଭେସି ଉପରେ ଇଣ୍ଟରଫିୟର କରିପାରିବେନି, ଆପଣ ତଦନ୍ତ ପ୍ରକ୍ରିୟା ଉପରେ ଇଣ୍ଟରଫିୟର କରିପାରିବେନି। ଯୋଉ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କଲା ଭଳିଆ କୌଣସି କାମ ଆପଣ କରିପାରିବେ ନାହିଁ। ଆପଣ ଡିମାଣ୍ଡ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୁକ୍ତ, ଆପଣ ସିଏ ଅଭିଯୁକ୍ତ ନୁହନ୍ତି, ଆଜି ପର୍ଯ୍ୟନ୍ତ ପୋଲିସର ଯୋଉ କେସ୍ ହେଇଛି ସେଥିରେ ସେ ଅଭିଯୁକ୍ତ ନୁହନ୍ତି। ଆପଣ ଯୋଉମାନେ ଯିଏ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି, ସେ କେସ୍ ତାର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତକୁ ମୁଁ ଯିବାକୁ ଚାହୁଁନାହିଁ। ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯିଏ କି ତା ସମ୍ପର୍କରେ ଅଭିଯୋଗ କଲେ, ସେ ସେଠି ନଥିଲେ। ଯେ ଧରନ୍ତୁ ସୌମ୍ୟରଞ୍ଜନଙ୍କର ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ସେମାନେ ତାଙ୍କର ଅଭିଯୋଗର ଆଧାରଟି କଣ? ତେଣୁ କଥାଟି ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ଅଭିଯୋଗର ବିଭିନ୍ନ ପକ୍ଷ ପ୍ରତିପକ୍ଷ ସେଠି ଆଲୋଚନା କରୁଛନ୍ତି, ତାର ତଦନ୍ତ ଚାଲିଛି, ସେ ସମ୍ପର୍କରେ ଗଣମାଧ୍ୟମର ଦାୟିତ୍ୱ ହଉଛି ତଥ୍ୟପୂର୍ଣ୍ଣ ଭାବରେ ସଠିକ ରିପୋର୍ଟ କରିବା। ଆପଣ ରିପୋର୍ଟ କରିବାକୁ ନ ଯାଇକରି ଆପଣ ଜଜମେଣ୍ଟ ପାସ୍ କରୁଛନ୍ତି। ଆପଣ କହୁଛନ୍ତି ଆଜ୍ଞା ଅମୁକ ମହିଳାଙ୍କ ସହିତ ଆପଣଙ୍କର ଅନୈତିକ ସମ୍ପର୍କ ଥିଲା। କିଏ ଆଜ୍ଞା ଆପଣ? କିଏ ଆପଣ? ପୋଲିସ, ତଦନ୍ତକାରୀ ଅଧିକାରୀ, ବିଚାରପତି ନା କିଏ ଆପଣ?
ତେଣୁ ଆପଣଙ୍କୁ
ସାମ୍ବାଦିକ କାହିଁକି ପଚାରିବ ଯେ ମୋର ବ୍ୟକ୍ତିଗତ ଭାବରେ କାହା ସହିତ କଣ ସମ୍ପର୍କ ଅଛି, ଏ କଥା ଜାଣିବାକୁ ସାମ୍ବାଦିକକୁ କିଏ ଅଧିକାର ଦେଲା? ଏବଂ ଏଇଟା ସାମ୍ବାଦିକତାର
ଏଇଗୁଡ଼ିକୁ ଯଦି ଦେଖାଯାଏ ଶେଷରେ ଶ୍ରୀଯୁକ୍ତ ମିଶ୍ର, ଆପଣ କହିବେ କି ନାହିଁ ଯେ ପ୍ରକୃତରେ ଗଣମାଧ୍ୟମ ତାର ସୀମାକୁ ଉଲ୍ଲଂଘନ କରିସାରିଛି, ଲକ୍ଷ୍ମଣ ରେଖା ଟପି ସାରିଛି ଏବଂ ଇଏ ଆତ୍ମସମୀକ୍ଷାର ବେଳ ନୁହେଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ସୀମା ସରହଦ ଆଉ ଏଥିକ୍ସକୁ ସମ୍ପୂର୍ଣ୍ଣ ଭାବରେ ପାଶୋରିକି ପୁରା ମିଡ଼ିଆ ଟ୍ରାଏଲ୍ କରୁଛନ୍ତି ବା ଜଜମେଣ୍ଟ ଦେଉଛନ୍ତି।
ଏଇଟା ଦେଖନ୍ତୁ, ଅନ୍ୟ ସମୟରେ ଗୁଣ୍ଡା ମାନେ ହାତରେ ଭୁଜାଲି, ଛୁରୀ, ବାଡି ଧରିକିରି ଗୁଣ୍ଡାମି କରନ୍ତି। ଏଇଟା ସିଧାସଳଖ ବୁମ୍ ଧରିକିରି ଗୁଣ୍ଡା। ଆମେ ଗୋଟେ ବୁମ୍ ଧରିଛୁ ଏବଂ ବୁମ୍କୁ ଧରିକିରି ଆମେ ଗୁଣ୍ଡାମି କରିବୁ। ଏ ପ୍ରକାର ଗୁଣ୍ଡାମି ବିରୁଦ୍ଧରେ ଯଦି ଓଡ଼ିଶାର ଗଣମାଧ୍ୟମ ସମ୍ପାଦକ ଏବଂ ମାଲିକ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ବିଧି ପ୍ରସ୍ତୁତ ନ କରନ୍ତି, ତାହେଲେ ଓଡ଼ିଶାରେ ଦିନ ଆସିବ ଯେ ଯୋଉ ସାମ୍ବାଦିକ, ଯୋଉ ସମ୍ପାଦକ ଏବଂ ଯୋଉ ମାଲିକ ମାନେ ଏ ପ୍ରକାର ସାମ୍ବାଦିକତାକୁ ପ୍ରୋତ୍ସାହନ ଦଉଛନ୍ତି, ତାର ଶିକାର ସେମାନେ ହେବେ।
ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଗୋଟେ ଭିଡ଼ିଓ କ୍ଲିପିଂସକୁ ନେଇକି ଯେ ଅନ୍ତତଃ ପକ୍ଷେ ସେ ଭିଡ଼ିଓ କ୍ଲିପିଂସକୁ ଦେଖିଲା ପରେ କୌଣସି ସଭ୍ୟ ସମାଜ ଗଣମାଧ୍ୟମ ଉପରେ ଯେଉଁ ଧାରଣାଟି ଥିବ ସେ ବଦଳିଯିବ। ମୁଁ ଏଥିରୁ ସ୍ପଷ୍ଟ କରି ରଖିବାକୁ ଚାହେଁ ଯେ ଯେଉଁ ଘଟଣାଟି ଗଜପତିରେ ଘଟିଛି ସେଥିରେ କିଏ ସମ୍ପୃକ୍ତ, କିଏ ଦୋଷୀ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଡିଏଫ୍ଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିବାର ମୋର ପ୍ରୟାସ ବି ନାହିଁ। ସିଏ ଦୋଷୀ କି ନିର୍ଦ୍ଦୋଷ ସେ ବାବଦରେ କୌଣସି ବକ୍ତବ୍ୟ ରଖିବାର ଅଧିକାର ମୋ ପାଖରେ ନାହିଁ। ଯେହେତୁ ତଦନ୍ତ ଚାଲିଛି, ପୋଲିସ ପ୍ରଥମେ ତଦନ୍ତ କରୁଥିଲା, କିଛି ଫଳ ଆସିଲା ନାହିଁ, ତାପରେ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ, ଦୋଷୀ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଦୋଷୀ କିଏ ତାହା ମୁଁ କହିପାରିବି ନାହିଁ। କିନ୍ତୁ ଗୋଟେ ଗଣମାଧ୍ୟମର ଦାୟିତ୍ୱ କ'ଣ ହେବା ଦରକାର, ଗଣମାଧ୍ୟମ ପ୍ରତିନିଧିଙ୍କର ଦାୟିତ୍ୱ କ'ଣ ହେବା ଦରକାର, ଯଦି ଏ ଭିଡ଼ିଓ ଟିକେ ଦେଖିବ ଅନ୍ତତଃ ପକ୍ଷେ ସେ 100 ଥର ନିଜ ମନକୁ ପ୍ରଶ୍ନ ପଚାରିବ ଯେ ଯେଉଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ କ'ଣ ସେଇ ଗଣମାଧ୍ୟମ? ଯେଉଁ ଗଣମାଧ୍ୟମକୁ କିଛି ବ୍ୟକ୍ତିବିଶେଷ ତୃତୀୟ ନେତ୍ର ବୋଲି କହୁଛନ୍ତି, ସେମାନେ ତ ତୃତୀୟ ନେତ୍ର କେତେବେଳେ ଖୋଲନ୍ତି, କେତେବେଳେ ବନ୍ଦ କରନ୍ତି, କେତେବେଳେ ଖୋଲିବାର ଆବଶ୍ୟକତା ଥାଏ ସେ କଥା ବୁଝନ୍ତି ନାହିଁ। କିନ୍ତୁ ତୃତୀୟ ନେତ୍ର କହିକି ଯେଉଁମାନେ ରହିଯାଆନ୍ତି ସେମାନେ ବି ଚିନ୍ତା କରନ୍ତୁ ଯେ ତାଙ୍କର ସାମ୍ବାଦିକମାନେ କ'ଣ କରୁଛନ୍ତି, ତାଙ୍କର ସମ୍ପାଦକମାନେ କ'ଣ କରୁଛନ୍ତି, ତାଙ୍କର ଗଣମାଧ୍ୟମ ଯେଉଁମାନେ ମାନେ ଗଣମାଧ୍ୟମର ମାଲିକ ସେମାନେ ଚିନ୍ତା କରନ୍ତୁ ଯେ କେଉଁମାନଙ୍କୁ ସେମାନେ ରିକ୍ରୁଟ୍ କରିଛନ୍ତି ସାମ୍ବାଦିକ ହିସାବରେ। ସେମାନେ ସାମ୍ବାଦିକ ବୁମ୍ ଧରିଛନ୍ତି, ସାମ୍ବାଦିକ କଲମ ଧରିଛନ୍ତି ନା ସାମ୍ବାଦିକ ବନ୍ଧୁକ ଧରିଛନ୍ତି? ଅନ୍ତତଃ ପକ୍ଷେ ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ ତିଆରି ହେଇଛି। ଜାତୀୟ ସ୍ତରର ସୁଶାନ୍ତ ସିଂ ରାଜପୁତ ହତ୍ୟାକାଣ୍ଡ ଘଟଣା କୁହନ୍ତୁ, ଶଶି ଥରୁରଙ୍କର କଥା କୁହନ୍ତୁ, ଏବଂ ଏଇଠି ଓଡ଼ିଶାରେ ମଧ୍ୟ ପୂର୍ବରୁ ଗଜପତିରେ ଗୋଟେ ମାନେ ସମୂହ ଆତ୍ମହତ୍ୟା ଘଟିଗଲା, ଗୋଟିଏ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ରହିଲା ଏବଂ ସେ ଗଣମାଧ୍ୟମ ସାମ୍ବାଦିକଙ୍କ ପାଇଁ ଗୋଟେ ପରିବାର ଧ୍ୱଂସ ହୋଇଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବି ଗୋଟିଏ ଘଟଣା ଆସିଛି। ଏଥିରୁ ଅନ୍ତତଃ ପକ୍ଷେ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କର, ଲୋକମାନେ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଗଣମାଧ୍ୟମର କାମ କ'ଣ? ଗଣମାଧ୍ୟମର କାମ ଖବର ସଂଗ୍ରହ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା, ନିରପେକ୍ଷ ଖବର ଦେବା ନା ଜଜମେଣ୍ଟ ଦେବା, ଏବଂ କିଏ ଦୋଷୀ ନିର୍ଦ୍ଦୋଷୀ ତାକୁ ଗଣମାଧ୍ୟମ ପରଖିବ, ଯିଏ ନିର୍ଦ୍ଦୋଷ ତାକୁ ଦୋଷୀ ବି କରାଯାଇପାରିବ, ଯିଏ ଦୋଷୀ ତାକୁ ନିର୍ଦ୍ଦୋଷ ମଧ୍ୟ କରିପାରିବ। ଏ କ୍ଷମତା ନ୍ୟାୟାଳୟର, ଏ କ୍ଷମତା କେବେ ଆସିଲାଣି ଗଣମାଧ୍ୟମ ପ୍ରତିନିଧି ପାଖକୁ? ଅନ୍ତତଃ ପକ୍ଷେ ଇଏ ହେଉଛି ବଡ଼ ପ୍ରଶ୍ନ ଆଜିର। ଏବଂ ୟାକୁ ଯଦି ଗଣମାଧ୍ୟମ ମାଲିକ ବା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ନ ଦେଖନ୍ତି ଏବଂ ୟାକୁ ନେଇକି ସେମାନେ ଆତ୍ମସମୀକ୍ଷା ନ କରନ୍ତି, ତାହେଲେ ଏଭଳି ଗୋଟେ ସମୟ ଆସିବ ଯେଉଁମାନେ ଏ ପ୍ରକାର ସାମ୍ବାଦିକତାକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ଏ ପ୍ରକାର ସାମ୍ବାଦିକମାନଙ୍କୁ ବୃତ୍ତିରେ ରହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ ଗଣମାଧ୍ୟମକୁ ପରିଚାଳନା କରୁଛନ୍ତି, ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଏଭଳି ଗୋଟିଏ ସ୍ଥିତି ଉତ୍ପନ୍ନ ହେବ, ଏଇ ଯେଉଁ ଧାରାଗୁଡ଼ିକ ସେ ତିଆରି କରିଛନ୍ତି ତାର ଶିକାର କେବଳ ସେଇମାନେ ହେବେ ଏବଂ ସାମଗ୍ରିକ ଭାବେ ଗଣମାଧ୍ୟମ ହେବ। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।